ଚିଲିକାରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ସକାଳ 6ରୁ ମଧ୍ୟାହ୍ନ 1 ଘଣ୍ଟିକା ପର୍ଯ୍ୟନ୍ତ ଚାଲିବ ଗଣନା କାର୍ଯ୍ୟ। ଗଣନା ସମୟରେ ଚିଲିକାରେ ମତ୍ସ୍ୟଜୀବୀ ଓ ଯାତ୍ରୀବାହୀ ଡଙ୍ଗା ଚଳାଚଳ ପାଇଁ ବାରଣ କରାଯାଇଛି। ଚିଲିକାରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ସକାଳ 6ରୁ ମଧ୍ୟାହ୍ନ 1 ଘଣ୍ଟିକା ପର୍ଯ୍ୟନ୍ତ ଚାଲିବ ଗଣନା କାର୍ଯ୍ୟ। ଗଣନା ସମୟରେ ଚିଲିକାରେ ମତ୍ସ୍ୟଜୀବୀ ଓ ଯାତ୍ରୀବାହୀ ଡଙ୍ଗା ଚଳାଚଳ ପାଇଁ ବାରଣ କରାଯାଇଛି। ପାଞ୍ଚଟି ରେଞ୍ଜର ଗଣନା କାର୍ଯ୍ୟରେ ମୋଟ 22ଟି ଗଣନାକାରୀ ଦଳ ନିୟୋଜିତ ଅଛନ୍ତି। 20ଟି ଗଣନାକାରୀ ଦଳ ଚିଲିକା ଜଳରାଶିରେ ଓ ଦୁଇଟି ଗଣନାକାରୀ ଦଳ ଚିଲିକା ତଟବର୍ତ୍ତୀ ସ୍ଥଳ ଭାଗରେ କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ଚିଲିକା ବନ୍ୟପ୍ରାଣୀ ଡିଭିଜନ ଅନ୍ତର୍ଗତ ପାଞ୍ଚ ଗୋଟି ରେଞ୍ଜ ଯଥା ପୁରୀ ଜିଲ୍ଲାର ସାତପଡ଼ା ଚିଲିକା ରେଞ୍ଜ, ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ଟାଙ୍ଗି ରେଞ୍ଜ ଏବଂ ଗଞ୍ଜାମ ଜିଲ୍ଲାର ରମ୍ଭା ରେଞ୍ଜରେ ଚାଲିଛି ଗଣନା। ପ୍ରତି ଟିମ୍ରେ 5ରୁ 7 ଜଣ ଗଣନାକାରୀ ରହିଛନ୍ତି। ପ୍ରତିବର୍ଷ ଭଳି ଗଣନା କାର୍ଯ୍ୟରେ GPS, binocular, spotting scope, walkie-talkie ଇତ୍ୟାଦି ଯୋଗାଇ ଦିଆଯାଉଛି। ଗଣନା କାର୍ଯ୍ୟରେ ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ଅଫ୍ ସୋସାଇଟି, ଓଡ଼ିଶା ବନ୍ୟପ୍ରାଣୀ ବିଭାଗ କର୍ମଚାରୀ, ଜଙ୍ଗଲ ବିଭାଗ କର୍ମଚାରୀ, ଓୟୁଏଟି ଛାତ୍ରଛାତ୍ରୀ, ପକ୍ଷୀ ବିଶେଷଜ୍ଞ, ପକ୍ଷୀ ସୁରକ୍ଷା ସମିତିର ସଦସ୍ୟମାନେ ସାମିଲ ଅଛନ୍ତି। ଚିଲିକାକୁ 2023 ମସିହାରେ 184 ପ୍ରଜାତିର 11,31,929 ପକ୍ଷୀ ଆସିଥିଲେ। 2024 ମସିହାରେ 187 ପ୍ରଜାତିର 11,37,759ଟି ପକ୍ଷୀ ଆସିଥିଲେ। ଗତବର୍ଷ 2025 ମସିହାରେ 196 ପ୍ରଜାତିର 11,27,228 ଗୋଟି ପକ୍ଷୀ ଆସିଥିଲେ। ଚଳିତ ବର୍ଷ ପାଗ ଅନୁକୂଳ ରହିଥିବାରୁ ଅଧିକ ସଂଖ୍ୟକ ପକ୍ଷୀ ଆସିପାରନ୍ତି। ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।